ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଯିବେ, ତଳକୁ ସ୍କ୍ରଲ୍ କଲା ପରେ ମାର୍କ କରିବେ, ଏ ଜାଗାରେ ଦୁଇଟା ନୋଟିସ୍ ଆସିଛି। 21st August, list of candidates provisionally shortlisted to appear in the main written examination for the post of accountant under H&UD department. ଏ ଜାଗାରେ ଭ୍ୟୁ PDF click କରିବେ। ଆଉ ଗୋଟେ ନୋଟିସ୍ ଆସିଛି, sharing of marks for the post of combined post graduate level recruitment examination for the specialist post services. ତାଙ୍କୁ ମାର୍କ ସେୟାର କରିଦିଆଯାଇଛି ଯେଉଁମାନେ କି ସିଲେକ୍ଟ ହେଇଛନ୍ତି। ତ ଏ ଜାଗାରେ ଭ୍ୟୁ PDF click କରିବେ। କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ତ ଏ ଜାଗାରେ ଏଠି ମେନସନ୍ କରାଯାଇଛି, ଦେଖନ୍ତୁ, sharing of marks for the post of combined postgraduate level recruitment examination for the post of B specialist post. ତ ତାଙ୍କୁ ତାଙ୍କର ଲଗ୍ଇନ୍ କରିସାରିଲା ପରେ ସେମାନେ ନିଜର ମାର୍କସ୍ ଠିକ୍ରେ ଦେଖିପାରିବେ। ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ, this is mention କରାଯାଇଛି, accountant under director of Municipal Administration, H&UD Department, Odisha, the main written examination shall be held. Date mention କରିଦିଆଯାଇଛି କେବେ ନା 6/10/2023ରେ, ଅକ୍ଟୋବର। ଠିକ୍ ଅଛି, ଅକ୍ଟୋବର 6। ତ ସିଲେକ୍ଟ କରାଯାଇଛି 662 କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ୍ କରାଯାଇଛି। ତ ଆମେ ଦେଖିବା କଟ୍ ଅଫ୍ କେତେ ଆସିଛି କ'ଣ ନାହିଁ। 662. Best of luck to all ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ଆଉ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ଟ୍ରାଏ କରନ୍ତୁ ନେକ୍ସଟ ଟାଇମ୍ ପାଇଁ। The last selection marks of different categories out of 149. ତ UR ର ଆସିଛି 96.75, ଆମେ ଯେତିକି ପ୍ରେଡିକ୍ଟ କରିଥିଲେ ତା ଭିତରେ ଆସିଛି। ତାପରେ UR women 85.00, SEBC ଦେଖନ୍ତୁ ଯେତିକି କହିଥିଲି ଏକ ହିଁ ଡିଫରେନ୍ସ ଆସିବ ମୋଷ୍ଟଲି, 95.50, SEBC women 83.50, SCରେ ଆସିଛି 79.75, SC ଓମେନ୍ରେ ଆସିଛି 65.50, STରେ 61.75, ST ଓମେନ୍ରେ 53.75, PWD 55, PWD 3 କାଟାଗୋରୀରେ 48.25, PWD 4 କାଟାଗୋରୀରେ 23.75, ESMରେ 74.75 and sports person 21.75. ଠିକ୍ ଅଛି। ତ ଯାହା ହଉ, ଆମର ପ୍ରେଡିକ୍ସନ୍ ଠିକ୍ ଥିଲା। Best of luck to all ଯେଉଁମାନେ ବି ନେକ୍ସଟ ମେନ୍ ପାଇଁ, ଆଉ ଯେଉଁମାନଙ୍କର ହେଇନି ସେମାନେ କିଛି ପ୍ରୋବ୍ଲେମ୍ ନାହିଁ, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। ଠିକ୍ ଅଛି। Thank you for watching and best of luck to all.